ସେଠି ମୁକୁନ୍ଦ ଦେବ ବିଷୋଇ ତା ସେ ଗୋଟେ ଅସ୍ଥାୟୀ କୁଡ଼ିଆ ଘର ଭିତରେ ମାନେ ବିପୁଳ ପରିମାଣରେ ମଦ ରଖିଥିଲା, ଯାହାକି 650 ଲିଟର। ଗଈଧଡ଼ିରେ ଆମର ଉମରକୋଟ PS ଯାଉଛି। ସେଠି ଆମେ ଯାଇଥିଲୁ, SI ଆଉ ଉମରକୋଟ ପୋଲିସ ଷ୍ଟାଫ୍, ଆମେ ଏତିକି ଜଣ ଯାଇଥିଲୁ। ଆଉ ସେଠି ବିପୁଳ ପରିମାଣରେ ମଦ ଧରିବା ସାଙ୍ଗରେ ତାର ସେଠି ବହୁତ ଡିଷ୍ଟ୍ରୟ ବି କରିଥିଲୁ। ଆଗରୁ ବି ଦୁଇଥର ଆମେ ତାକୁ ଆଟାକ୍ କରିଥିଲୁ, କିନ୍ତୁ ସିଏ ସବୁବେଳେ ଆମକୁ ଚକମା ଦେଇକିରି ପଳେଇ ଯାଉଥିଲା। ଆଗରୁ ବି କେସ୍ ଅଛି, ଆଉ ମୁଁ ବି ତିନିଥର ଟ୍ରାଏ କଲା ପରେ ଏଇଟା ଫୋର୍ ରାଉଣ୍ଡରେ ଆମେ ତାକୁ ଧରିପାରିଲୁ। ନହେଲେ ସିଏ ସବୁବେଳେ ମାନେ ଖବର ପାଇକିରି ଫେରାର ହେଇଯାଉଥିଲା।